ହାଇ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ପ୍ରାଇଭେଟ୍ ଅଛି, ଏବେ ଆପଣ ତାକୁ ପବ୍ଲିକ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ, ତା ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିଯିବ। ବେଶୀ ସମୟ ଲାଗିବନି, ଗୋଟେ କ୍ଲିକ୍ରେ ପ୍ରାଇଭେଟରୁ ପବ୍ଲିକ କରିପାରିବେ। ଏଥିପାଇଁ ଆପଣ ସର୍ବପ୍ରଥମେ ଇନଷ୍ଟାଗ୍ରାମକୁ ଓପେନ୍ କରନ୍ତୁ, ତାପରେ ଆପଣଙ୍କର ପ୍ରୋଫାଇଲକୁ ଓପେନ୍ କରନ୍ତୁ। ଏଠାରେ ଆପଣ ଉପରେ ଯୋଉ ଦେଖୁଛନ୍ତି ଥ୍ରୀ ଲାଇନ୍, ସିମ୍ପଲି ସେଇ ଥ୍ରୀ ଲାଇନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଠାରେ ଆପଣ ସ୍କ୍ରୋଲ ଡାଉନ୍ କରିକି ଆସିବେ। ଏଠାରେ ଦେଖିବାକୁ ପାଇଯିବେ "Who can see your content", account privacy ଫାଷ୍ଟରେ ରହିଛି। ଏଠାରେ ତ ମୋର ଅଲରେଡି ପବ୍ଲିକରେ ରହିଛି। ଯଦି ଆପଣଙ୍କର ପ୍ରାଇଭେଟ ବର୍ତ୍ତମାନ ଅଛି, ଏବେ ଆପଣ ପବ୍ଲିକ କରିବାକୁ ଚାହୁଁଛନ୍ତି, ତ ଏଠାରେ ଆପଣଙ୍କର ଯୋଉ ପ୍ରାଇଭେଟ ଆକାଉଣ୍ଟ ଏଇଟା ଅନ୍ ହେଇକି ଥିବ, ତାର ଉପରେ ଗୋଟେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏବେ ମୋର ଯେମିତି ଦେଖାଉଛି ଅଫ୍ ଅଛି, ଏଇ ଟାଇପର ଆପଣଙ୍କୁ ଦେଖେଇବ। ତାପରେ ଆପଣଙ୍କ ଆକାଉଣ୍ଟଟି ପବ୍ଲିକ ହେଇଯିବ। ଦେଖିଲେ ନା, ଗୋଟେ କ୍ଲିକରେ ହେଲା। ଆଉ ଯଦି ଇନଷ୍ଟାଗ୍ରାମରେ ମତେ ଫଲୋ କରିନଥିବେ, ତାହେଲେ ନିହାତି ଭାବରେ ଫଲୋ କରିଦେବେ। ଭିଡ଼ିଓଟି ହେଲ୍ପଫୁଲ ହେଇଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେ ନାହିଁ।